ଏ ସୁଜାତା, ଏ ଘରଟା ସାରା ଖାଲି, କେହି କୁଆଡେ ଚାଲିଗଲେ ନା କଣ? ସୁଜାତା, ଏ ସୁଜାତା!
କଣ ହେଲା? କାହିଁକି ଏତେ ବଡ ପାଟିରେ ଡାକୁଛ କହିଲ?
ଆରେ ଏମିତି ବଡ ପାଟିରେ ଡାକିବ ତ ତମକୁ ମୋର ଅଭ୍ୟାସ। କଣ ଡାକିଦେଇ ମୋ ଅସୁବିଧା ହେଇଗଲା, ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନା? ନୂଆ ଭୁଆ ଶୁଣି ବୋହୂଟା 8 ଦିନ ହେଲା ଘରକୁ ଆସିଛି। ତମର ଏ ରାବଣିଆ ଡାକ ଶୁଣିଲେ ଭାବିବ ଯାହା ହଉ ଭଲ ଦେଢ଼ଶୁରଟିଏ ମୋର, ଛୋଟିଆ ପାଟିଟିଏ ପାଇଛନ୍ତି। ତମେ ଏତେ ବଡ ପାଟିରେ ଡାକୁଛ, ସାନ ବୋହୂଟା ଖରାପ ଭାବିବନି?
ଆରେ ହଁ, ସତ କଥା ତ, ସାନ ବୋଉ ନିଶ୍ଚୟ ଖରାପ ଭାବିଥିବେ।
ସବୁ କଥାରେ ତ ହଁ। କାହିଁକି ଡାକୁଥିଲ କୁହ?
ହଁ, ମୁଁ ତମକୁ ଡାକୁଥିଲି ତ। କାହିଁକି ଡାକୁଥିଲି?
କଣ ହେଲା?
କାହିଁକି?
ତମେ ମତେ ଘର ପୋଡିଗଲା ଭଳିଆ ଡାକୁଛ। କାହିଁକି ଡାକୁଥିଲ ତମ ମନେ ପଡେ, ସେ କଥା ମୁଁ କହିବି? ଭୁଲା ମଣିଷ କୋଉଠିକାର।
ଆରେ ହଁ, ମୁଁ ତ ଗୋଟେ ଭୁଲା ମଣିଷ।
ହଁ, ମୁଁ ତ କୋଉଠିକାର ଭୁଲା ମଣିଷ। କାହିଁକି ଡାକୁଥିଲ?
ଆରେ କାହିଁକି ଡାକୁଥିଲି, କାହିଁକି ଡାକୁଥିଲି? ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା। ଆରେ ଆଜି ପଙ୍କଜ ଆଉ ସାନ ବୋଉ ରାତି ଗାଡ଼ିରେ ପରା ଦାର୍ଜିଲିଂ ଯିବେ।
ହଁ।
ସେମାନଙ୍କ ଜିନିଷପତ୍ର ସବୁ ସଜାଡ଼ି ଦେଇଛ ତ?
ବାରେ, ସେ କାମ କଣ ଆଉ ବାକି ଅଛି ଯେ ତମେ ଯାଇ ତାଙ୍କ ଜିନିଷପତ୍ର ସଜଡ଼ା ସଜଡ଼ି କରିବ?
ବଡ ମା, ବଡ ବାବୁ, ବଡ ବାବୁ, ବଡ ମା!
କଣ ହେଲା କଣ?
କଣ ହେଲା ମତେ କିଛି ପଚାରିବା ଦରକାର ନାହିଁ।
ଆଉ?
ତମ ଦିଟା ଘର ଭିତରୁ ଯାଇ ତାକୁ ସମ୍ଭାଳ।
କଣ ହେଇଛି ଯେ?
ଚଣ୍ଡୀ ପୁଣି ମାତିଛି।
ମାନେ?
ମାନେ କିଛି ବୁଝିପାରୁନ? ଅତି ଗେଲ ବସର କରି ବସଟା ସାରା ତାଙ୍କର ମୁଣ୍ଡ ଉପରେ ବସେଇଲ। ଏଥର ତାକୁ ସମ୍ଭାଳ। ଘଣ୍ଟା ହେଲା, ଘଣ୍ଟା ହେଲା ଘର ଭିତରେ ପଶି ଭିତର ପଟୁ କବାଟ ଦେଇ ଦେଇ ସୁଁ ସୁଇଁ କାନ୍ଦୁଛି।
ମୁଁ କାନ୍ଦୁଛି?
ହଁ, କାନ୍ଦୁଛି। ସାନ ବାବୁ ଡାକି ଡାକି ଥକି ଗଲେଣି। ନୂଆ ଭୁଆ ଶୁଣି ବୋଉଟା କଥାରେ ଜବାବ ବି ଦଉନି। ଆଉ ମଝିଆ ବାବୁ ତ ଗୁମସୁମ ହେଇକି ବଇଛନ୍ତି। କଣ ଯେ ମୁଁ ଏବେ କରିବି କିଛି ବୁଝିପାରୁନି।
କିନ୍ତୁ ମୁଁ ବୁଝିପାରୁନି ମିନୁର ହେଲା କଣ?
ତମେ ବୁଝିପାରୁନା? ଇଏ ବଡ ଆଶ୍ଚର୍ଯ୍ୟ କଥା।
ମାନେ?
ତାକୁ ଯିଏ ପଚାରୁଛି, ଆଲୋ ମା, ତୁ ରାଗିଛୁ କାହିଁକି? ଘର ଭିତରେ ଥାଇ ତାର ଗୋଟିଏ ଉତ୍ତର, କଥାଟା ବଡ ଭାଇକି ପଚାର।
ଏଇ, ତମେ କଣ କିଛି ମିନୁକୁ କହିଛ କି?
ମୁଁ କାଇଁ ନା ତ।
ଏଇଠି ଭଲକିରି ମନେ ପକାଅ। ଭୁଲା ମଣିଷ ତ ତମେ, କେତେବେଳେ କଣ କହିଦେଇଥିବ ତମର ମନେ ନଥିବ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆରେ ମତେ କହିଲା, ଭାଇ, ମୁଁ ମଝିଆ ଭାଇ ଭାଉଜ ସାଙ୍ଗରେ ଦାର୍ଜିଲିଂ ଯିବି। ମୁଁ ଭାବିଲି ଏଗୁଡ଼ାକ ସବୁ କି ପିଲାଳିଆ କଥା, ବାହାଘର ପରେ ସେମାନେ ହସ ଖୁସି କରିବା ପାଇଁ ଦାର୍ଜିଲିଂ ଯାଉଛନ୍ତି, ଆମ ମିନୁ କାହିଁକି ଯିବ? ମୁଁ ସିଧା ସିଧା ତାକୁ ମନା କରିଦେଲି, ତୁ ଯାଇପାରିବୁନି। ଏଇ କଥାଟା କହି କଣ ମୁଁ ଭୁଲ କରିଦେଲି, ମୁଁ ତ କିଛି ବୁଝିପାରୁନି।
ଭାଇ।
କଣ ରେ?
ମିନୁ ଆମ ସାଙ୍ଗେ ଯାଉ।
ଆଁ?
ଭାଉଜ, ସରୋଜ ପାଖରୁ ମୁଁ ସବୁ କଥା ଶୁଣି ଆସିଛି। ତମେ ଭାଇଙ୍କୁ କୁହ ମିନୁ ଆମ ସହିତ ଯିବ।
ମିନୁ ତମ ସହିତ ଯିବ? ନାଇଁ, ମିନୁ ତମ ସହିତ ଜମା ଯାଇପାରିବନି।
କାହିଁକି?
ନା।
ଅସୁବିଧା କୋଉଠି? ଦେଖ, ମିନୁ ଯଦି ମୋ ସହିତ ନ ଯିବ ତାହେଲେ ଦାର୍ଜିଲିଂ ଯିବା ପ୍ରୋଗ୍ରାମଟା ମୁଁ କ୍ୟାନସେଲ କରିବି।
କ୍ୟାନସଲ କରିଦେବୁ? ଆରେ କ୍ୟାନସଲ କରିଦେ।
କଣ କହିଲ?
ଆଁ?
କ୍ୟାନସଲ କରିଦେବେ? ସେ ପୁରା ଯିବାକୁ ବାହାରି ସାରିଲେଣି।
ଇରେ ହଁ ତ, ସେମାନେ ତ ଯିବାକୁ ବାହାରି ସାରିଲେଣି, ପ୍ରୋଗ୍ରାମ ତ କେବେ କ୍ୟାନସଲ ହେଇପାରିବନି।
ଦେଖ ପଙ୍କଜ, ମୁଁ ମାନୁଛି ତମେ ମିନୁକୁ ବହୁତ ଭଲ ପାଅ। ତମେ ମିନୁକୁ ସାଙ୍ଗରେ ନେଇକିରି ଯାଅ କି ନ ନେଇକିରି ଯାଅ, କିନ୍ତୁ କଥାଟା ବେଳା ପାଇଁ ଅବିଚାର ହେଇଯିବ।
ତା ଛଡା ସାନମା ଯେତେବେଳେ ଯିବା ପାଇଁ ବାହାରି ସାରିଲେଣି, କଥାଟା ଶୁଣିଲେ ବଡ ବାବୁ ସେ ଖରାପ ଭାବିବେନି?
ହଁ, ସତ କଥା ତ।
ଆଉ
ନିଶ୍ଚୟ ସାନ ବୋଉ ଖରାପ ଭାବିବେ।
ଆଉ ବେଳା ଯଦି କହିବ, ତମର ଯଦି ଭଉଣୀ ପ୍ରେମ ଏତେ ଅଧିକ, ତାହେଲେ ଦାର୍ଜିଲିଂ ଯିବା ପ୍ରୋଗ୍ରାମ କରୁଥିଲ କାହିଁକି? ସେ କଣ ଭୁଲ କଥା କହିବ?
ନା, ମୋଟେ ନୁହଁ, ମୋଟେ ନୁହଁ। ଏ କଥାଟା ସାନ ବୋଉ ନିଶ୍ଚୟ କହିବେ।
ଆରେ ବେଳା ଯାହା କହିବ କହୁ, ହେଲେ ମିନୁ ମୋର ଘରେ ବସି କାନ୍ଦିବ ଆଉ ମୁଁ ଯାଇ ଦାର୍ଜିଲିଂରେ ଫୁର୍ତ୍ତି କରିବି, ଏଇଟା କେବେ ମୋ ଦ୍ୱାରା ସମ୍ଭବ ନୁହଁ।
ହଁ, ପଙ୍କଜ ତ ଠିକ କଥା କହୁଛି। ମିନୁ ପଙ୍କଜକୁ ଯେତେ ଭଲ ପାଏ, ପଙ୍କଜ ଦ୍ୱାରା ଏଇଟା କେବେ ସମ୍ଭବ ନୁହଁ।
ଆଉ ଭଉଣୀର ଏମିତି ଗୋଟେ ଜିଦ୍ ପାଇଁ ସ୍ତ୍ରୀ ମନରେ କଷ୍ଟ ଦେବାଟା ପଙ୍କଜ ପାଇଁ କଣ ଉଚିତ ହେବ?
ନା, ଆଦୌ ଉଚିତ ନୁହଁ।
ବଡ ଭାଇ।
ଆଁ?
ମୁଁ ମଝିଆ ଭାଇ ସାଙ୍ଗରେ ଯିବି।
ହଁ, ଆରେ ତୁ କହୁଛୁ ଯେତେବେଳେ ତୁ ନିଶ୍ଚୟ ଯିବୁ।
ଆଇ, କଣ ସବୁ କଥାରେ ହଁ ହଁ ମାରି ଦଉଛ?
ଆଁ?
ଇଏ କୋଉଟା ହବ କୋଉଟା ନ ହବ ସେଟା ପରିଷ୍କାର କରି କହୁନା।
ଆରେ କଥାଟାକୁ ମୁଁ ପରିଷ୍କାର କରି କହିଦିଅନ୍ତି ଯେ ଯଦି ହୁଣ୍ଡିଟା କଥାଟାକୁ ବୁଝି ଯାଆନ୍ତା।
ହଁ। ଆରେ ସେତେବେଳୁ ସେଇ କଥାଟା କହୁନ, ତାକୁ ବୁଝେଇବ କିଏ? ମୋ କହିବା କଥା, ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
କୁମାର ଦାଦା, କଣ କହିଲା? ମୁଁ ବିଲେଇ?
ନାଇଁ, ମୋର ତ ଭୁଲ ହେଇଯାଉଛି ଆଉ।
ମିନୁ, ଟିକେ ଶୁଣିଲ, ଆସ ଏଠିକି ଆସ। ତମେ କହିଲ, ତମ ମଝିଆଇ ଆଉ ନୂଆ ଭାଉଜ ଦାର୍ଜିଲିଂ କାହିଁକି ଯାଉଛନ୍ତି?
ମୁଁ ଜାଣିନି କି? ବୁଲିବାକୁ ଯାଉଛନ୍ତି।
ଭୁଲ କଥା କହିଲ। ସେମାନେ ନା ବାହାଘର ପରେ ହନିମୁନ ପାଇଁ ଯାଉଛନ୍ତି। ତମେ ତ ଆଉ ଛୋଟ ପିଲା ହେଇନାହ। ତମେ କହିଲ, ତମେ ତାଙ୍କ ସାଙ୍ଗରେ ଗଲେ ସେ ଦି ଜଣ କଣ ଫ୍ରି ହେଇପାରିବେ? ଆଉ କଥାଟା କଣ ତମକୁ ଭଲ ଲାଗିବ?
ହଁ ଭାଉଜ, ସତ କଥା ତ?
ସତ କଥା ଯଦି ହୁଣ୍ଡିକା ଭଳି ଜିଦ୍ ଧରିଥିଲ କାହିଁକି? ଶୁଣ, ତମେ ଯାଅ, ମଝିଆ ଭାଇକି କହିବ ମୁଁ ଯିବିନି, ତମେ ଦି ଜଣ ଯାଅ, ହେଲା? ଯାଅ।
ହଉ ମଝିଆ ଭାଇ, ତମେ ଭାଉଜକୁ ନେଇ ଦାର୍ଜିଲିଂ ଯାଅ, ମୁଁ ଯିବିନି।
ବଡ଼ ବାବୁ, ବଡ଼ ମା ଆମର କାଉଁରୀ ମନ୍ତ୍ର ଜାଣିଛନ୍ତି। କାଉଁରିଆ କାଠିଟାକୁ ଠକିନା ଛୁଇଁ ଦେଲେ ଯେ ଚଣ୍ଡି ଆମର ବୁଝିଗଲା।
କଣ କହିଲ? ମୁଁ ଚଣ୍ଡୀ?
ନାଇଁ ନାଇଁ ନାଇଁ, ମୋର ତ ଖାଲି ଭୁଲ ହେଇଯାଉଛି ଆଉ।
ମିନୁ, ଆଲୋ ଭାଉଜ ତୋତେ କ'ଣ ବୁଝେଇଲେ ସେ କଥା ମୁଁ ଜାଣିନି, ହେଲେ ମୁଁ ଯଦି ଦାର୍ଜିଲିଂ ଯିବି ତାହେଲେ ତୋତେ ସାଙ୍ଗରେ ନେଇକି ଯିବି, ତା ନହେଲେ ମୋ ଯିବାଟା ବି ବନ୍ଦ।
ମଝିଆ ଭାଇ, ମୋ ପାଇଁ ତମେ ପ୍ରୋଗ୍ରାମ ଯିବା ବନ୍ଦ କରିଦେଲେ ଭାଉଜଙ୍କ ଆଖିରେ ମୁଁ ଛୋଟ ହେଇଯିବିନି?
ଆରେ କିଏ ବଡ଼ ହବ କିଏ ଛୋଟ ହବ ସେ କଥା ମୋର ବୁଝିବା ଦରକାର ନାହିଁ। ହେଲେ ମୋର ସିଧା କଥା, ତୁ ମୋ ସାଙ୍ଗରେ ନ ଗଲେ ମୁଁ ବି ଦାର୍ଜିଲିଂ ଯିବିନି।
ଯିବନି ତ? ତମକୁ ମୋ ରାଣ।
ମିନୁ,
ବାସ୍, ଏଥର ସବୁ କଥା ଠିକ ହେଇଗଲା। ମିନୁ ରାଣ ପକେଇଛନ୍ତି ମାନେ ବାବୁ ଆମର ଏକାଥରକେ ଟାଇଟ୍। କଣ ଏବେ ଯିବା ହେବେ?
ଏ କଣ ଫଟୋ ହେଇକି ପଚାରୁଛ ମ? ମିନୁ ରାଣ ପକେଇଛି ମାନେ ପଙ୍କଜ ନିଶ୍ଚୟ ଯିବ।
ଇଏ ତ ରାଣ ନୁହେଁ ବଡ଼ ବାବୁ, ଇଏ ଅର୍ଜୁନ ଯେମିତି ପାଶୁପତ ଅସ୍ତ୍ର ମାରିଛି। ମଝିଆ ବାବୁ ନ ଯାଇ ଆଉ କଣ ଗତି ଅଛି?
କୁମାର ଦାଦା, ମୁଁ ଅର୍ଜୁନ? ମୁଁ କଣ ପୁଅ ପିଲା?
ଓହୋ, ମୋର ତ ଖାଲି ଭୁଲ ହେଇଯାଉଛି, ମୁଁ କରିବି କଣ?
କାକା, ତମେ ଆସିଲ, ମୁଁ ବେଳାର ଜିନିଷ ପତ୍ର ସବୁ ସଜାଡ଼ି ଦେବି, ଆଉ ତମେ ପଙ୍କଜଙ୍କ ଆଟାଚଟା ସଜାଡ଼ି ଦେବ।
ଚାଲ, ଚାଲ, ଚାଲ।
ଆସ।
ମିନୁ।
ବଡ ଭାଇ।
ମୁଁ ଏକଥା ଜାଣେ, ଆମ ତିନି ଭାଇଙ୍କ ଭିତରେ ତୁ ପଙ୍କଜକୁ ବେଶୀ ଭଲ ପାଉ।
ଭାଇ, ତମର କଣ ଈର୍ଷା ହଉଛି?
ହଁ, ଈର୍ଷା ତ ହଉଛି। ଆଲୋ ହୁଣ୍ଡି, ତୋ ବାହାଘର ପରେ ତୁ ତାକୁ ଛାଡ଼ି ତୋ ଶାଶୁଘରେ ରହିବୁ କେମିତି ବା?
ସିଧା କଥା, ମୁଁ ବାହା ହେବିନି କି ମୋ ଭାଇମାନଙ୍କୁ ଛାଡି କୁଆଡେ ଯିବିନି।
କଣ ହେଇଛି, କଣ ହେଇଛି? ତୁ କୁଆଡେ ଯିବୁନି?
ନା, ଯିବିନି।
ଆର ବର୍ଷକୁ ଯାଇ କାହାର ହାଣ୍ଡି ଖଡ଼ ଖଡ଼ କରିଥିବ, କହିଲା କଣ ନା ମୁଁ ଯିବିନି।
ଭାଇ!
ଭାଇ, ମୁଁ ଦେଖୁଛି ବେଳକୁ ବେଳ ଅବସ୍ଥା ଅସମ୍ଭାଳ ହେଲାଣି। ଏବେଠୁ ସାବଧାନ ନହେଲେ ଆଉ କଣ୍ଟ୍ରୋଲ କରି ହବନି।
ଏ ସରୋଜରେ କଣ କଣ୍ଟ୍ରୋଲ କରିହବନି?
ଏଇ ମିନୁକୁ କଣ ଟିକେ ପାନରୁ ଚୂନ ଖସିଗଲେ ଗଲା, ଧାନ ଉଷା ହାଣ୍ଡି ଭଳିଆ ମୁହଁଟାକୁ ହାଣ୍ଡି କରିଦଉଛି। ଏଇ ଦେଖ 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 ଦେଖ। ଏ ଭାଇ, ଗୋଟେ କାମ କରିବା, ଗୋଟେ ମୋଟା ସାଧା ପେପର କାଟିକି ଜିଭ ଭଳିଆ କାଟିଦବା, ନାଲି ରଙ୍ଗ ଲଗେଇଦବା, ଏ ଯେମିତି ମୁହଁ କରୁଛି ଓଠରେ ଲଗେଇଦବା, ଯେମିତି ମା କାଳିଆ।
ଭାଇ, ଦେଖୁଛ ତ ବଡ ଭାଇ।
ଏ ସରୋଜ, ଆରେ ମିନୁ ପୁଣି ଆମର ରାଗିଲାଣି, କଣ ଏବେ କରିବା ଆମେ?
କଣ ଆଉ କରିବା, ତମେ ଦାର୍ଜିଲିଂରୁ ଫେର, ବାହାଘର କାମଟି ସାରିଦବା।
ମୁଁ ବାହା ହେବିନି।
ତୁ ଯେମିତି ଉତ୍ପାତ ହେଲାଣି, ତତେ ଆମେ ଆଉ ସମ୍ଭାଳି ପାରିବୁନି।
ତମେ ବାହା ହେଇ ପଡ।
ତୁ ଶୀଘ୍ର ତ ବାହାଘର ସାରିବାକୁ ପଡିବ। ବଡ ଭାଇ, ତମେ କଣ କହୁଛ?
ଆରେ ତମେ ଦି ଭାଇ କହୁଛ ମାନେ ବାହାଘର ନିଶ୍ଚୟ ସାରିଦବା।
ଏଇ ଏଇ ଶୁଣ, ଆରେ ମିନୁ,
କଣ ହେଲା ମିନୁ?
ମିନୁ, ତମର କଣ ହେଲା?
ମୁଁ ବୁଝିପାରୁନି, ହଠାତ୍ ମିନୁର ଏମିତି।
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଡାକ୍ତର ଡାକି ଆଣୁଛି।
ଡାକ୍ତର? ଡାକ୍ତର କାହିଁକି ଡାକିବ?
ଆରେ ମିନୁର ବାନ୍ତି ହଉଛି ପରା।
ସକାଳ ପହରୁ ରାଗିକିରି କିଛି ଖାଇ ନଥିଲେ ତ ପେଟ ଗରମ ହେଇ ବାନ୍ତି ହଉଛି। ତମେ ଦେଖିବ ପଙ୍କଜ, ତମେ ବାହାରିଲା ବେଳକୁ ନା ମିନୁ ଆମର ଠିକ ହେଇଯାଇଥିବ।
ଭାଉଜ।
ଏଇ ତମେ ଯାଅ, ଗଲେ ଦେଖିବ ତମ ଜିନିଷ ପତ୍ର ସବୁ ସଜଡ଼ା ସଜଡ଼ି ସରିଲା କି ନାହିଁ।
ହେଲେ ଭାଉଜ।
ବେଳା ପୁରା ତମକୁ ଡାକୁଛି, ଯାଅ। ସରୋଜ, ଆଉ ତମେ କାହିଁକି ଠିଆ ହେଇଲ? ତମେ ଯାଅ, ଗୋଟେ ଗାଡି ଡାକିଦବ, ପଙ୍କଜ ଆଉ ବେଳା ଷ୍ଟେସନ ଯିବେ।
ତୁ ଭାଉଜ, ଭାଉଜ, ଡାକ୍ତର ଡାକିବାକୁ ପଡିବ, ତମେ ବୁଝ।
ଯାଅ। ଓହୋ, ଯାଅ ତମେ। ଆଉ ତମେ କାହିଁକି ଠିଆ ହେଇ ରହିଲ?
ସୁଜାତା, ମୁଁ ଖାଲି ଗୋଟେ କଥା ଭାବୁଛି।
କଣ? କୋଉ କଥା?
ମିନୁର ହଠାତ୍ ଏମିତି।
ଓହୋ, ମୁଁ ଜାଣେ ପରା ତମର ସବୁ କଥାକୁ ସନ୍ଦେହ। ତମେ ଯାହାକୁ ସନ୍ଦେହ କରୁଛ ମୁଁ ବୁଝି ସାରିଲିଣି।
ଆରେ ବୁଝୁଛ ଯଦି ମନା କରୁଛ କେମିତି?
ଓ, କଥାଟା ଠିକ ସେଇଆ ନୁହେଁ। କଥାଟା ଯଦି ସେଇଆ ହେଇଥାନ୍ତା ମୁଁ ଜାଣିପାରି ନଥାନ୍ତି। ଗଲ, ଯାଅ, ଭିତରକୁ ଯାଅ। ଓହୋ, ଯାଅ। ମିନୁ।
ଭାଉଜ।
ସତ କୁହ ମିନୁ, ଏ ଅଘଟଣ ପାଇଁ ଦାୟୀ କିଏ?
ମାନେ?
ମୁଁ ସିନା ତମ ତିନି ଭାଇଙ୍କୁ ମିଛ କହି ବାହାରକୁ ବାହାର କରିଦେଲି, ହେଲେ ସତଟା କଣ ମୁଁ ଠିକ ଜାଣିଛି? କୁହ, ସେ ସତ କଥାଟା କଣ ମତେ କୁହ।
ଭାଉଜ, ତମେ ଯୋଉ କଥାଟା ଭାବିଛ କଥା ଠିକ ସେଇଆ ନୁହେଁ। ଭାଉଜ, ତମେ ମତେ ମାରିଲ?
ଏ ଚାପୁଡ଼ା ଗୋଟେ ଭାଉଜ ତା ନଣନ୍ଦକୁ ମାରିନି, ଗୋଟେ ମା ମାରିଛି ତା ଝିଅକୁ।
ଭାଉଜ,
ଏ ଘରର ଏରୁଣ ବନ୍ଧ ଡେଇଁ ଏ ଘରେ ପାଦ ଦେଲା ପରଠୁ ମୁଁ ଠିକ ବୁଝି ସାରିଥିଲି, ତମେ ମୋ ନଣନ୍ଦ ନୁହଁ, ତମେ ହଉଛ ମୋ ଝିଅ। କୁହ, ଝିଅ ହେଇ ଗୋଟେ ମା ପାଖରେ ତମେ ଏତେ ବଡ଼ ଭୁଲ କଲ କାହିଁକି? କାହିଁ ଏ ମାଟା ଉପରେ କଣ ତମର ବିଶ୍ୱାସ ଆସିଲାନି, ଭରସା ଆସିଲାନି? କୁହ, ମୋ କଥାର ଜବାବ ଦିଅ।
ଭାଉଜ, ତମେ ଯାହା ସନ୍ଦେହ କରୁଛ କଥାଟା ସତ। ଭାଉଜ, ମତେ ମାରିଦିଅ ଭାଉଜ, ମତେ ଶେଷ କରିଦିଅ, ମାରିଦିଅ।
ମିନୁ,
କାହିଁକି ବଞ୍ଚିବି, କଣ ପାଇଁ ବଞ୍ଚିବି? ଏ କାଳିବଳା ମୁହଁ ନେଇ କେମିତି ମୋ ଭାଇମାନଙ୍କ ଆଗରେ ମୁଁ ଠିଆ ହେଇପାରିବି? କେମିତି?
ମିନୁ, ତମେ ତ ମୋ ଭଳି ଅପାଠୋଇ ଝିଅ ନୁହଁ, ବେଶୀ ପାଠ ପଢିଛ। ମୁଁ ବା ତମକୁ କଣ ବୁଝେଇବି? ଭୁଲ ତ ମଣିଷର ହୁଏ, ସବୁ ଠିକ କରିଥିଲେ ମଣିଷ ତ ଦେବତା ପାଲଟି ଯାଆନ୍ତା।
ଭାଉଜ,
ପିଲା ମନରେ କୋଉଠି କଣ ଗୋଟେ ଭୁଲ କରିଦେଇଛ, ଆତ୍ମହତ୍ୟା କରିଦେଲେ ସେ ଭୁଲଟା କଣ ଠିକ ହେଇଯିବ?
ଭାଉଜ,
ବରଂ ଗୋଟାଏ ଭୁଲକୁ ଲୁଚେଇବାକୁ ଯାଇ ତମେ ଆଉ ଗୋଟାଏ ବଡ ଭୁଲ କରି ବସିବ।
ଭାଉଜ,
ଯୋଉ ଭାଇମାନଙ୍କର ମାନ ସମ୍ମାନ ଇଜ୍ଜତ କଥା ତମେ ଭାବୁଛ, ତମେ ଆତ୍ମହତ୍ୟା କରିଦେଲା ପରେ ସେ ମାନ ସମ୍ମାନ ଇଜ୍ଜତ ତାଙ୍କର ରହିବ ତ? କି ସେମାନେ ଦୁନିଆ ଆଗରେ ଲୋକଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ଭାଉଜ,
ଇଏ ଦୁନିଆର ଖାଲ ଢିପ ରାସ୍ତାରେ ମଣିଷ ଚାଲୁ ଚାଲୁ ଅଜାଣତରେ ଝୁଣ୍ଟି ପଡ଼େ। ଠିକ ଠିକ ତମେ ଯେମିତି ଝୁଣ୍ଟି ପଡ଼ିଛ। ଆରେ ଝୁଣ୍ଟି ପଡ଼ିଲେ ତ ମଣିଷ ଲହୁ ଲୁହାଣ ହୁଏ। ଝୁଣ୍ଟି ପଡ଼ିଲେ ବୋଲି ମଣିଷ କଣ ସେଇଠି ଅଟକି ଯାଏ ନା ପଛକୁ ଫେରି ଆସେ? ବରଂ ଆଗକୁ ଆଗେଇ ଯାଏ। ଜୀବନରେ ଗୋଟାଏ କଥା ମନେ ରଖିଥିବ, ଆଗେଇ ଯିବାଟା ମଣିଷ ପଣିଆ, ପଛେଇ ଯିବାଟା ନୁହଁ।
ଭାଉଜ,
ତମେ ଯୋଉ ବାଟରେ ଗୋଡ଼ ଦେଇଛ ସେଇଟା ଭୁଲ ବାଟ ହଉ କି ଠିକ ବାଟ ହଉ, ତମକୁ ସେଇ ବାଟରେ ଆଗେଇ ଯିବାକୁ ମୁଁ ସାହାଯ୍ୟ କରିବି। ମୁଁ ଜାଣିଛି ମୋ ନଣନ୍ଦ ଭୁଲ କରିଛି, ହେଲେ ସେ କେବେ ଭୁଲ ମଣିଷକୁ ନେଇ ଭୁଲ କରିନଥିବ। କୁହ କୁହ, ସିଏ କିଏ?
ନା ଭାଉଜ, ମୁଁ କହିପାରିବିନି।
ଛି, ମା ଆଗରେ ଝିଅ କଣ କିଛି କଥା ଲୁଚାଏ? କୁହ, କିଏ ସିଏ ଯିଏକି ମୋ ସୁନା ଲାଖି ନଣନ୍ଦର ମନକୁ କିଣି ନେଇଛି? କୁହ।
ନା ଭାଉଜ।
ସେ କିଏ କହିଲେ ସିନା ମୁଁ ତାଙ୍କ ସହିତ ତମର ବାହାଘର କେମିତି ହବ ଚେଷ୍ଟା କରିବି। କହିଲ, ସେ କିଏ?
ଠିକ ଅଛି ଭାଉଜ, ମୁଁ ତମ କଥା ରଖିବି, ହେଲେ ତା ନାଁଟା ଏବେ ତମ ଆଗରେ କହିବିନି।
ତାହେଲେ?
ଏଇ 3 ଦିନ ଭିତରେ ସେ ଲୋକଟାକୁ ଆଣି ତମ ଆଗରେ ଠିଆ କରେଇଦେବି।
କଥା ଦିଅ।
କଥା ଦେଲି।